ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ସମସ୍ତେ, ଆଜି ଆମେ ଓଡ଼ିଶା ଜିକେର MCQ discussion କରିବା। ତ ପ୍ରଥମେ କ୍ୱେଶ୍ଚିନ୍ କ'ଣ ରହିଛି? When was the Central Rice Research Institute established? ଏ ଯେଉଁ ଆମର CRRIଟା ଆମର କେବେ ସ୍ଥାପନା କରାଯାଇଥିଲା? ଯେଉଁ ଧାନ ଗବେଷଣା କେନ୍ଦ୍ର ଆମର କେଉଁଠାରେ ରହିଛି? କଟକଠାରେ ରହିଛି। ପ୍ରଥମେ ଆମର କଟକଠାରେ ସ୍ଥାପନା କରାଯାଇଥିଲା। ତ ସେ ସେଇଟା ପଚାରିଛି କେବେ, କେଉଁ ମସିହାରେ ଆମର ସ୍ଥାପନା କରାଯାଇଥିଲା। ତ କେବେ କରାଯାଇଥିଲା? 23 ଏପ୍ରିଲ 1946ରେ। 23 ଏପ୍ରିଲ 1946ରେ କରାଯାଇଥିଲା। 23 ଏପ୍ରିଲ 1946ରେ ଆମର କରାଯାଇଥିଲା। ଯଦି ପଚାରିବ କଟକର ଆମର କେଉଁଠାରେ ରହିଛି? କଟକର ବିଦ୍ୟାଧରପୁରଠାରେ ରହିଛି। କଟକର ବିଦ୍ୟାଧରପୁରଠାରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, Which is the second highest point in Odisha after Deomali? କହିଲା ଦେଓମାଳିଟା ହେଉଛି ଆମର ହାଏଷ୍ଟ ମାଉଣ୍ଟେନ୍ ପିକ୍। ଆମ ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ୍ ପିକ୍ର ନେମ୍ କ'ଣ? ଦେଓମାଳି। ପଚାରିଛି ସେକେଣ୍ଡ ହାଏଷ୍ଟ ପଏଣ୍ଟରେ କିଏ ରହିବ ଆମର? ମନେ ରଖିଥିବା ଆନ୍ସର୍ ମହେନ୍ଦ୍ରଗିରି ହିଲ୍। ମହେନ୍ଦ୍ରଗିରି ହିଲ୍ଟା ଆମର ସେକେଣ୍ଡ ହାଏଷ୍ଟ ପଏଣ୍ଟରେ ରହିବ, ଯେଉଁଟାକି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। କେଉଁ ଡିଷ୍ଟ୍ରିକ୍ଟରେ ରହିଛି? କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। ଯାହାର ହାଇଟ୍ଟା ଆମର କେତେ? ଯାହାର ହାଇଟ୍, ଯାହାର ଫୁଟଟା କେତେ ଫୁଟ ପର୍ଯ୍ୟନ୍ତ? 4925 ଫୁଟ, 4925 ଫୁଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which district of Odisha has the most number of wild orchid species? କହିଲା ଓଡ଼ିଶାର କେଉଁ ଜିଲ୍ଲାରେ ମୋଷ୍ଟ ନମ୍ବର, ଅଧିକ ସଂଖ୍ୟକ ୱାଇଲ୍ଡ ଅର୍ଚିଡ୍ ସ୍ପେସିଜ୍ ରହିଛନ୍ତି? ତ କେଉଁ ଜିଲ୍ଲାରେ ରହିଛନ୍ତି? ତ ଆମର ଦେଖ, ମୁଁ ଯଦି କହିବି ଏବେ ଆମର କରେଣ୍ଟ କଥା ଯଦି କହିବି, କରେଣ୍ଟ ଆମର 130 ସ୍ପେସିଜ୍ ଅଛନ୍ତି ଟୋଟାଲ। ଓକେ, ଟୋଟାଲ ଆମର କେତେ ଅଛନ୍ତି? 130 ସ୍ପେସିଜ୍ ଅଛନ୍ତି। ଆଉଟ୍ ଅଫ୍ 130 ମାନେ ଯେଉଁ ସ୍ପେସିଜ୍ର ଅର୍ଚିଡ୍ସ ଅଛନ୍ତି, ଓକେ, ସ୍ପେସିଜ୍ର ଅର୍ଚିଡ୍ସ ଅଛନ୍ତି, ତ out of 130, 97 of them, okay, out of 130, 97 of them are found in କେଉଁଠାରେ? ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। କେଉଁଠାରେ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ସ୍ପେସିଆଲି ଆମର ଯେଉଁ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ରହିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ତ ସେଇଠାରେ ଆମର ଆଉ 97ଟା, ପୁରା ମାନେ 97ଟା ଅର୍ଚିଡ୍, 97ଟା ସ୍ପେସିଜ୍ ଅର୍ଚିଡ୍ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବା ଶିମିଳିପାଳ ବାୟୋସ୍ଫିୟର ରିଜର୍ଭରେ ଦେଖିବା ପାଇଁ ମିଳିଥାଏ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। When was the Nandankanan Zoological Park established? ତ ଆମର ଯେଉଁ ନନ୍ଦନକାନନ ଜୁଲୋଜିକାଲ ପାର୍କଟା କେବେ ଏଷ୍ଟାବ୍ଲିଶଡ କରାଯାଇଥିଲା? କେବେ? 1960ରେ। 29 ଡିସେମ୍ବର 1960ରେ ଆମର ଏଷ୍ଟାବ୍ଲିଶଡ କରାଯାଇଥିଲା, 29 ଡିସେମ୍ବର 1960ରେ। ତ ସବୁବେଳେ ଡେଟ୍ଟା ମନେ ରଖୁଥିବ, କେବେ? 29 ଡିସେମ୍ବରରେ ଆମର ଏଷ୍ଟାବ୍ଲିଶ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, In which district is Similipal National Park located? ଆମର ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କଟା କେଉଁ ଜିଲ୍ଲାରେ ଅବସ୍ଥିତ? ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଆମର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। କେଉଁ ଜିଲ୍ଲାରେ ଅବସ୍ଥିତ? ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ତ ଏରିଆ ସେଟା କେତେ ଏରିଆ ପର୍ଯ୍ୟନ୍ତ ରହିଛି? 2750 kilometre square, 2750 kilometre square ପର୍ଯ୍ୟନ୍ତ ରହିଛି। ଯେଉଁଟାକି ଆମର ଯେଉଁ ସେଇଟା ଆମର ଯେଉଁ 2750 କିଲୋମିଟର ସ୍କୋୟାର ପର୍ଯ୍ୟନ୍ତ ରହିଲା। ଆଉ ଏଇଟା ଆମର କ'ଣ ଗୋଟେ ନ୍ୟାସନାଲ୍ ପାର୍କ ଆଉ ଟାଇଗର ରିଜର୍ଭ ବି। ଏଇଟା ଆମର ଗୋଟେ ନ୍ୟାସନାଲ୍ ପାର୍କ ଆଉ ଗୋଟେ ଟାଇଗର ରିଜର୍ଭ ବି। ଓକେ, ଶିମିଳିପାଳ ଟାଇଗର ରିଜର୍ଭ ବି ଆମେ କହିଥାନ୍ତି। ନେକ୍ସଟ ଦେଖ, When was Chandaka Elephant Sanctuary designated as an elephant reserve? ଯେଉଁ ଆମର ଚନ୍ଦକା ହାତୀ, ଏ ଯେଉଁ ଚନ୍ଦକା ହାତୀ ସାଙ୍ଚୁଆରୀଟା, ଚନ୍ଦକା ହାତୀ ଅଭୟାରଣ୍ୟଟା, ଚନ୍ଦକା ହାତୀ ଅଭୟାରଣ୍ୟଟା ଆମର ଏଲିଫେଣ୍ଟ ରିଜର୍ଭ ଭାବେ କେବେ ଆମର ଡେଜିଗ୍ନେଟେଡ଼ କରାଯାଇଥିଲା ବା କେବେ ଆମର କରାଯାଇଥିଲା? ତ ମନେ ରଖିଥିବ, କେବେ କରାଯାଇଥିଲା? ଡିସେମ୍ବର 1982ରେ। ଡିସେମ୍ବର ମାସ 1982ରେ ଆମର କରାଯାଇଥିଲା। ତ ଏଇଟା ଆମର କେତେ ଏରିଆ ପର୍ଯ୍ୟନ୍ତ ରହିଛି? 175.59 square kilometre ପର୍ଯ୍ୟନ୍ତ ଆମର ରହିଛି, ଯେଉଁଟାକି ଆମର ଖୋର୍ଦ୍ଧା ଆଣ୍ଡ କଟକ ଡିଷ୍ଟ୍ରିକ୍ଟ ଭିତରେ ରହିଛି। ଖୋର୍ଦ୍ଧା ଆଣ୍ଡ କଟକ ଡିଷ୍ଟ୍ରିକ୍ଟ ଭିତରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which district Bhitarkanika National Park located? ଆମର କେଉଁ ଜିଲ୍ଲାରେ ଭିତରକନିକା ନ୍ୟାସନାଲ୍ ପାର୍କଟା ରହିଛି? କେଉଁ ଜିଲ୍ଲାରେ ଆମର? ଯେଉଁଟାକି ଆମର 145 kilometer square ପର୍ଯ୍ୟନ୍ତ ବ୍ୟାପିଛି। ତ ସେଇଟା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି। କେଉଁ ଡିଷ୍ଟ୍ରିକ୍ଟରେ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି। ତ ନ୍ୟାସନାଲ୍ ପାର୍କ ଭାବେ ଆମର କେବେ ଘୋଷିତ କରାଗଲା? ନ୍ୟାସନାଲ୍ ପାର୍କ ଭାବେ ଆମର 16 ସେପ୍ଟେମ୍ବର 1998ରେ ଆମର ଏଷ୍ଟାବ୍ଲିଶ କରାଯାଇଥିଲା ବା ଆମର ଘୋଷଣା କରାଯାଇଥିଲା ନ୍ୟାସନାଲ୍ ପାର୍କ ବୋଲି। ବଟ୍ ଏଇଟା ଗୋଟେ ରାମସାର ସାଇଟ୍ରେ ବି ଆମର ରହୁଛି। ଏଇଟା ଆମର ସେକେଣ୍ଡ ରାମସାର ସାଇଟ୍ ରହିବ ଓଡ଼ିଶାର ଆଫ୍ଟର ଚିଲିକା। ଆମର ଚିଲିକାଟା ହେଉଛି ଓଡ଼ିଶାର ଫାର୍ଷ୍ଟ ରାମସାର ସାଇଟ୍। ସେକେଣ୍ଡରେ ଯଦି ପଚାରିବ କିଏ, ସେକେଣ୍ଡ ହେଉଛି ଆମର ଭିତରକନିକା ନ୍ୟାସନାଲ୍ ପାର୍କ। ତ ସେଇଟା ଆମର କେବେ ରାମସାର ସାଇଟ୍ରେ ଆଡ଼୍ ହେଇଥିଲା? 19 ଅଗଷ୍ଟ 2002ରେ। କେବେ? 19 ଅଗଷ୍ଟ 2002ରେ। ମନେ ରହିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ସବୁ କ୍ଲିଅରଲି ତମମାନେ ବୁଝା ପଡ଼ୁଛି ତ? Okay. Which beach of Odisha is the world's most important nesting beach for olive ridley sea turtles? ଯେଉଁ ଆମର ଅଲିଭ୍ ଟର୍ଟଲ୍ସ ମାନଙ୍କ ପାଇଁ ଆମ ୱାର୍ଲଡର କେଉଁ ବିଚ୍ରେ, ଓଡ଼ିଶାର, ୱାର୍ଲଡ ମାନେ ବିଶ୍ୱରେ ଓଡ଼ିଶାର କେଉଁ ବିଚ୍ରେ ଆମର ଯେଉଁ ଅଲିଭ୍ ସି ଟର୍ଟଲ୍ ମାନେ ରହିଛନ୍ତି? କେଉଁଠାରେ? ଆମର ଗହୀରମଥାଠାରେ। କେଉଁଠାରେ? ଗହୀରମଥାଠାରେ, ଯେଉଁଟାକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି। କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ଯେଉଁଟାକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି। ଏଇଟା ୱାର୍ଲଡର ମୋଷ୍ଟ ଇମ୍ପୋର୍ଟାଣ୍ଟ ନେଷ୍ଟିଂ ବିଚ୍ କେଉଁମାନଙ୍କ ପାଇଁ? ଅଲିଭ୍ ରାଇଡଲି ସି ଟର୍ଟଲ୍ସ ମାନଙ୍କ ପାଇଁ। ଅଲିଭ୍ ରାଇଡଲି ସି ଟର୍ଟଲ୍ସ ମାନଙ୍କ ପାଇଁ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ ଯେଉଁ କ୍ୱେଶ୍ଚନଟା ତୁମେମାନେ ଜାଣିନଥିବ ମେ ବି। ତ ଆମ ଓଡ଼ିଶାର ଏମିତି ବି ଜାଗା ଅଛି ଯେଉଁଟାକି ତୁମେମାନେ ଜାଣିନଥିବ, ଯେଉଁଟାକି ଆମର ପୁରୀ ଠାରୁ ତୁମମାନଙ୍କର ମେ ବି 10 କିଲୋମିଟର ହେବ। ଓକେ, ପୁରୀ ଠାରୁ ତୁମେମାନେ ପୁରୀ ଯାଉଛ, ପୁରୀ ବୁଲିକି ପଳେଇ ଆସୁଛ। ବଟ୍ ପୁରୀ ଠାରୁ ତୁମେମାନେ ନା 10 କିଲୋମିଟର ଆଗକୁ ଯିବ, ସେ ଗାଁ ଭିତରେ ପଶିକି ଯିବ, ତାପରେ ତୁମେମାନେ ଡଙ୍ଗାରେ ଯିବ, ଦେଖିବ ତ ସେଠି ଆମର ସାତପଡ଼ା ରହିଛି। କ'ଣ ରହିଛି? ସାତପଡ଼ା। ପଚାରିଛି, "What is Satapada famous for?" Satapada ଆମର କ'ଣ ପାଇଁ ଫେମସ୍? କ'ଣ ପାଇଁ ଫେମସ୍? ସେଠି ଆମର ରହିଛନ୍ତି କେଉଁମାନେ? ଡଲଫିନ୍ ମାନେ ରହିଛନ୍ତି। ଇରୁୱାଡ଼ି ଡଲଫିନ୍ ମାନଙ୍କ ପାଇଁ ସାତପଡ଼ା ଫେମସ୍। ଇରୁୱାଡ଼ି ଡଲଫିନ୍ ମାନଙ୍କ ପାଇଁ ଆମର ସାତପଡ଼ା ଫେମସ୍, ଯେଉଁଟାକି ତୁମମାନେ ଯେତେବେଳେ ପୁରୀ ବୁଲିବା ପାଇଁ ଯାଉଛ, ସେଇଠୁ 10 କିଲୋମିଟର କି ତୁମମାନଙ୍କର 5-7 କିଲୋମିଟର କି 10 କିଲୋମିଟର ପାଖାପାଖି ହେବ। ସେଇଠୁ ବି ତୁମମାନେ ପଚାରିକି ଯାଇପାରିବ, ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ବି ଯାଇପାରିବ ଇରୁୱାଡ଼ି ଡଲଫିନ୍। ତ ତୁମମାନଙ୍କୁ ସେମାନଙ୍କର କ'ଣ, ତୁମମାନେ ସେଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବ, ତ ଡଙ୍ଗା ଲାଗିଥିବ, ଯେଉଁ ଡଙ୍ଗାରେ ତୁମମାନେ ଯିବା କଥା ଯିବ। ସେମାନେ ଏମିତି ନୁହଁ ଯେ ତୁମେ ଯିବ ପୁଣି ପଳେଇ ଆସିବ, ନା, ତୁମମାନଙ୍କୁ ସେମାନେ ନା ପୁରା ଡଲଫିନ୍ ଦେଖେଇକି ହିଁ ଆଣିବେ। ଯେପର୍ଯ୍ୟନ୍ତ ଡଲଫିନ୍ ଦେଖିନଥିବ ସେ ପର୍ଯ୍ୟନ୍ତ ଆସିବନି। ଡଲଫିନ୍ ଦେଖେଇକି ହିଁ ଆଣିବେ। ଓକେ, ଯାଅ ଥରେ ଦେଖିକି ଆସିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? Where is the endangered horseshoe crab found in Odisha? ଆମର ଯେଉଁଟାକି ଏଣ୍ଡେଞ୍ଜର୍ଡ ହେଇଆଇଲାଣି ବା ଧୀରେ ଧୀରେ ବିଲୁପ୍ତ ହେଇଆଇଲାଣି, ଯେଉଁଟାକି ଆମର ହର୍ସ ସୁ କ୍ରାବ୍, ମାନେ ସେ କ୍ରାବ୍ ଗୁଡ଼ା ବହୁତ ବଡ଼ ବଡ଼, ମାନେ ହର୍ସ ଯେମିତିକି କଇଁଚର ଦେଖିଛ ନା, ଏମିତି ଖୋଳପାଟା ଥିବ, ତା ଭିତରେ ସେ ପଶିଯାଉଛି, ସେ ଖୋଳପା ଟାଇପ୍ର, ମାନେ ସେତିକି ବଡ଼ ବଡ଼ ସାଇଜ୍ର, ତା ଭିତରେ ସେ କଙ୍କଡ଼ା ଗୁଡ଼ା ଥିବେ। ତ ହର୍ସ ସୁ, ବୁଝିପାରୁଛ ତ? Horseshoe crab found in Odisha. ତ କେଉଁଠାରେ ଆମର ସେଇଟା ଦେଖିବା ପାଇଁ ମିଳୁଛି? କେଉଁଠାରେ? ତ ଏନ୍ସର୍ କ'ଣ ହେଇଯିବ ଆମର? ଭିତରକନିକା ଠାରେ। କେଉଁଠାରେ? ଭିତରକନିକା ଠାରେ। ଭିତରକନିକା ସାଙ୍ଚୁଆରୀ ଆମର ଦେଖିବା ପାଇଁ ମିଳେ। ତ ମାନେ ଏକ୍ସେପ୍ଟ that, ଏହା ବ୍ୟତୀତ ଆମର ଯେଉଁ ବାଲେଶ୍ୱର ଆଉ ବଳରାମଗଡ଼ି ରହିଲା, ଜାଣିଛ ନା? ବାଲେଶ୍ୱରରେ ଆମର ଯେଉଁ ରହିଲା କ'ଣ ସେଟା, ଚାନ୍ଦିପୁର। ଓକେ, ବାଲେଶ୍ୱର ଚାନ୍ଦିପୁରରେ ତୁମେମାନେ ଦେଖିବାକୁ ପାଇବ। ସେ ପାଖରେ ବଳରାମଗଡ଼ି ଅଛି, ସେଠି ବି ତୁମେମାନେ ଦେଖିବା ପାଇଁ ପାଇବ। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? When was Bhitarkanika National Park established? କେବେ ଭିତରକନିକା ନ୍ୟାସନାଲ୍ ପାର୍କ ଏଷ୍ଟାବ୍ଲିଶଡ କରାଯାଇଥିଲା? କହିଲି ଏବେ, 16 ସେପ୍ଟେମ୍ବର 1998ରେ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଏଷ୍ଟାବ୍ଲିଶ କରାଯାଇଥିଲା। ତ ଏଇଟା ହେଉଛି ଆମର ସେକେଣ୍ଡ ରାମସାର। ଯଦି ଆମର ପଚାରିବ ରାମସାର ସାଇଟ୍ରେ କେବେ ଏକୁ ଆଡ଼୍ କରାଯାଇଥିଲା, ସେକେଣ୍ଡ ରାମସାର ସାଇଟ୍ ଏଇଟା ହେଉଛି ଆମର। କାହା ପରେ? ଚିଲିକା ପରେ। ତ କେବେ ଆଡ଼୍ କରାଯାଇଥିଲା? 2002ରେ ଆଡ଼୍ କରାଯାଇଥିଲା। କେବେ? 2002 19 ଅଗଷ୍ଟରେ ଆମର ଆଡ଼୍ କରାଯାଇଥିଲା। ଆଉ ଯଦି ପଚାରିବ, ଏ ଯେଉଁ ଭିତରକନିକାରେ ଆମର କ'ଣ ରହିଛନ୍ତି? କ୍ରୋକୋଡାଇଲ୍। ଖାସ କରି ଆମର ଯେଉଁ କ୍ରୋକୋଡାଇଲ୍ କନଜରଭେସନ୍ ପ୍ରୋଜେକ୍ଟଟା କେବେ ଷ୍ଟାର୍ଟେଡ଼ କରାଯାଇଥିଲା? ସେଇଠାରେ କେବେ ଷ୍ଟାର୍ଟେଡ଼ କରାଯାଇଥିଲା? 1975 ଠାରୁ ଷ୍ଟାର୍ଟେଡ଼ କରାଗଲା। କେବେ? 1975 ଠାରୁ ଆମର ଷ୍ଟାର୍ଟେଡ଼ କରାଯାଇଥିଲା। ତିନିଟାଙ୍କ ପଏଣ୍ଟ ମନେ ରହିବ।
ନେକ୍ସଟ ଏବେ ଆସ, ଯେଉଁଟାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ତମମାନଙ୍କର ରହିବ। ତ ଦେଖ, Who is the current Chief Justice of Odisha High Court? ଆମ ଓଡ଼ିଶା ହାଇକୋର୍ଟ କେଉଁଠାରେ ରହିଛି? କଟକଠାରେ ରହିଛି। ତ ଆମ ଓଡ଼ିଶା ହାଇକୋର୍ଟର ଏବେ ଆମର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ସୁବାଶିଷ ତାଲପତ୍ର। କିଏ? ସୁବାଶିଷ ତାଲପତ୍ର ଆମର ରହିଛନ୍ତି, ଯିଏକି 33ତମ ଚିଫ୍ ଜଷ୍ଟିସ୍। ଓକେ, ଯିଏକି ଆମର 33ତମ Chief Justice. First important question. Second important question ତମର, Who is the current Chief Secretary of Odisha? ଏବେ ଆମର ଚିଫ୍ ସେକ୍ରେଟାରୀ ଆମ ଓଡ଼ିଶାରେ କିଏ ରହିଛନ୍ତି? ମନେ ରଖିଥାଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା, ପ୍ରଦୀପ କୁମାର ଜେନା। ଏଗୁଡ଼ା ସବୁ ମାନେ ପୁରା 100% ଚାନ୍ସେସ୍ ଅଛି ଯେ ତୁମମାନଙ୍କର ଜିକେ ସିଲାବସ୍ରେ ଯେଉଁମାନେ ବି ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପିଲା, ଫାୟାରମ୍ୟାନ୍ ପିଲା, ଜୁନିୟର ଟିଚର ପିଲା, RI, ଅମିନ, ଯେତିକି ବି ଅପକମିଂ ଭେକେନ୍ସି ଆସୁଛି, ଏଗୁଡ଼ା ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲେଖିକି ନେଇ ତ ଆସିକି ପୁଣି କମେଣ୍ଟ କରିବ ଯେ ମ୍ୟାମ୍, କ୍ୱେଶ୍ଚନ୍ ଆସିଥିଲା, ମୁଁ ଡାଉଟ୍ରେ ଛାଡ଼ି ଦେଇ ଆସିଲି, କନଫ୍ୟୁଜ୍ ହେଇଗଲି। ତ ପୁରା କ୍ଲିଅର୍ ହେଇକି ଯାଅ। ଆଉ ହଁ, ଏଇଠି ଗୋଟେ କଥା କହିବି। ତ ଯଦି ଅଙ୍ଗନବାଡ଼ି ସୁପରଭାଇଜର କିଛି ଦେଖୁଛ, ଅଙ୍ଗନବାଡ଼ି ସୁପରଭାଇଜର ପିଲା ଦେଖୁଛ, ଯଦି ଆମର ପେଡ୍ ଗ୍ରୁପ୍ରେ ଜଏନ୍ ହୋଇନ, ଯଦି ତୁମମାନଙ୍କୁ ଏଇଭଳିଆ ସବୁ PDF ଦରକାର, ସିଲାବସ୍ ୱାଇଜ୍ ତୁମମାନଙ୍କର ନୋଟ୍ ଦରକାର, ଏକ୍ସଟ୍ରା ନୋଟ୍ ଦରକାର, ଆଉ ଗୋଟେ ବଡ଼ ବେନିଫିଟ୍ ତୁମମାନଙ୍କର ଏଠି କ'ଣ ମିଳିଥାଏ? ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କର ଏଠି ଡେଲି ମକ୍ ଟେଷ୍ଟ ହେଇଥାଏ। କ'ଣ ହେଇଥାଏ? ଡେଲି ମକ୍ ଟେଷ୍ଟ ହେଇଥାଏ, ଯେଉଁଠି ତୁମମାନେ ଡେଲି ମକ୍ ଟେଷ୍ଟ ମାନେ 100 କ୍ୱେଶ୍ଚନ୍ ତୁମମାନେ ଦେଇପାରିବ। ତ ୟାର ପ୍ରାଇସ୍ ରହିଛି କେତେ? 100 ରୁପିଜ୍। ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ୍ ଆମର ଗୋଟେ, ଏଇଟା ଗୋଟେ ଟେଲିଗ୍ରାମର ପ୍ରାଇଭେଟ୍ ଗ୍ରୁପ୍। ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଯେଉଁଥିରେ ତୁମମାନେ ପୁରା ଜିକେରେ ଦେଖୁଛ, ଜିକେରେ ସିଲାବସ୍ ୱାଇଜ୍ ସବୁ ନୋଟ୍ ତୁମମାନେ ସେଠି ପାଇପାରିବ। ତ କିଏ ଆମର ଅଛନ୍ତି ଏବେ? ପ୍ରଦୀପ କୁମାର ଜେନା। Who is the current Chief Secretary of Odisha? Pradeep Kumar Jena. Who is the Speaker of Odisha Legislative Assembly? କିଏ ଆମର ଏବେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର ଅଛନ୍ତି? କିଏ ଅଛନ୍ତି? ପ୍ରମିଳା ମଲ୍ଲିକ। କିଏ ଅଛନ୍ତି ଆମର ଏବେ? ପ୍ରମିଳା ମଲ୍ଲିକ, ଯେଉଁ ଆମର ଏବେ ଏଇ ଯେଉଁ 21 ସେପ୍ଟେମ୍ବର 2023 ଠାରୁ ସିଏ ରହିଛନ୍ତି। ଆଉ ତାଙ୍କୁ ଆମେ କ'ଣ କହିପାରିବା? First women Speaker of the Odisha Assembly, first women Speaker of the Odisha Assembly, okay. ସିଏ ଅନଅପୋଜଡ ମିନ୍ସ ମାନେ ବିନା ଇଲେକ୍ସନ୍, ମାନେ ଯେଉଁ ତାଙ୍କର ଅପୋଜିସନ୍, ବିନା ଅପୋଜିସନ୍ ପାର୍ଟିରେ ସିଏ ଆମର ଜିତିଛନ୍ତି। ବୁଝିପାରିଲ? କେହି ବି ତାଙ୍କ ଅପୋଜିସନ୍ ପାର୍ଟିରେ ନଥିଲେ ବା ତାଙ୍କ ଏଗନେଷ୍ଟରେ ବା ତାଙ୍କ ବିରୋଧରେ କେହି ନଥିଲେ। କିଏ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଏବେ ପୁରା ହିଟ୍ ହେଉଛି ଏଇଟା। ଆଉ ମାନେ ତମମାନଙ୍କର ଗୋଟେ କ୍ୱେଶ୍ଚନ୍ ଆସୁଛି, ଆଉ କିଏ ଆମର ଯେଉଁ ମେନ୍ ତମମାନଙ୍କର ଥିଲେ? ତ ମୁଁ ଜାଣିଛି କିଛି ପିଲା ବି କମେଣ୍ଟ କରିବେ ଯେ ମ୍ୟାମ୍, ଇଏ ନୁହଁ, ସିଏ ଥିଲେ ବୋଲି। ବଟ୍ ନା, ଏଇ ଆନ୍ସର୍ଟା ହିଁ ହେବ, first women Speaker of the Odisha Assembly, ଯିଏକି ବିଜେଡ଼ି ଦଳରୁ। କେଉଁ ଦଳରୁ? ଆମର ବିଜୁ ଜନତା ଦଳରୁ। ନେକ୍ସଟ ଦେଖିବା ଆମେ, Who is the Deputy Speaker of the Odisha Legislative Assembly? କିଏ ଆମର ଡେପୁଟି ସ୍ପିକର ଭାବେ ରହିଛନ୍ତି? କିଏ? ସିଏ ବି ସେଇ ଆମର ବିଜେଡ଼ିରୁ ରହିଛନ୍ତି। କିଏ ରହିଛନ୍ତି ଆମର? ଯିଏକି ଆମର 2019ରୁ ରହି ଆସିଛନ୍ତି, 27 ଜୁନ୍ 2019ରୁ, ସେ ହେଉଛନ୍ତି ଆମର ରଜନୀକାନ୍ତ ସିଂ। ରଜନୀକାନ୍ତ ସିଂ, ଯିଏକି ଡେପୁଟି ସ୍ପିକର। କିଏ? Deputy speaker. ତାପରେ 16 number question, Who is the leader of the opposition in the Odisha Legislative Assembly? ଓ ଯଦି ପଚାରିବ ଯେ ଖାଲି ଲିଡର, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଆମର ଲିଡର କିଏ? ସେ ହେଉଛନ୍ତି ଆମର କିଏ? CM, chief minister ନବୀନ ପଟ୍ଟନାୟକ ଆମର ଯିଏକି ରହିଛନ୍ତି। ତ ଯଦି ପଚାରିବ ଯେ ଅପୋଜିସନ୍ ପଚାରିଛି, ତାହେଲେ ଆମର କ'ଣ ହେଇଯିବ? ଜୟନାରାୟଣ ମିଶ୍ରା। କିଏ ଆମର? ଜୟନାରାୟଣ ମିଶ୍ରା, ଯିଏକି ଆମର ବିଜେପି ପାର୍ଟିରୁ। କେବେଠୁ ରହିଛନ୍ତି? 30 ଜୁଲାଇ 2022ରୁ, 30 ଜୁଲାଇ 2022ରୁ ଆମର ରହିଛନ୍ତି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଆଉ ଗୋଟେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ବି ଅଛି। ତୁମେ ଦେଖ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ସେଠି ଜଏନ୍ ହେଇଯିବ। ସେଠି ଜଏନ୍ ହେଇଗଲା ପରେ ହ୍ୱାଟ୍ସଅପ୍ ଗ୍ରୁପ୍ ବି ଅଛି, ସେଠି ଜଏନ୍ ହେଇଯିବ। ହେଇଗଲା ପରେ ସେଠି ତୁମମାନଙ୍କୁ ନା କୁଇଜ୍ ତୁମମାନଙ୍କୁ ଡେଲି ଦେଖିବା ପାଇଁ ମିଳିଥାଏ, ଡେଲି କରେଣ୍ଟ ଆଫେୟାରର ତୁମମାନଙ୍କୁ କିଛି ମିଳିଥାଏ। Okay. When was the first pre independent assembly election held in Odisha? ଓଡ଼ିଶାରେ ପ୍ରଥମ ଥର ପ୍ରି ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲି ଆମର କେବେ ହେଇଥିଲା? ତ କେବେ ହେଇଥିଲା? 3 ଫେବୃଆରୀ 1937ରେ। 3 ଫେବୃଆରୀ 1937ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, When was the first assembly election after the independence held in Odisha? After ତମମାନଙ୍କର କେବେ ହେଇଥିଲା? ଇଣ୍ଡିପେଣ୍ଡେନ୍ସ ପରେ କେଉଁଟା ଫାଷ୍ଟ ହେଇଥିଲା ତମମାନଙ୍କର?
20 ଫେବୃଆରୀ 1952ରେ। ନେକ୍ସଟ ଦେଖିବା, in which assembly election was Surya Narayan Patra elected as the Speaker of Odisha Legislative Assembly? ଏ ଯେଉଁ ସୂର୍ଯ୍ୟ ନାରାୟଣ ପାତ୍ର ଆମର କେଉଁ ଇଲେକ୍ସନରେ ସେ ସ୍ପିକର ହେଇଥିଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଆଜ୍ ମାନେ ତାଙ୍କୁ ସିଲେକ୍ଟେଡ୍ କରାଯାଇଥିଲା Speaker of Odisha Legislative Assembly? ତ କେବେ? ଆମର 2019ରେ। କେବେ ହେଇଥିଲେ ସେ? 2019ରେ। ଲାଷ୍ଟ କ୍ୱେଶ୍ଚନ୍ ଦେଖ, Who was the first leader of opposition in the Odisha Legislative Assembly after independence? The first leader of opposition କିଏ ଥିଲେ ଆମର? ତାଙ୍କ ନେମ୍ ହେଉଛି ଶ୍ରଦ୍ଧାକର ସୁପାକର, ଶ୍ରଦ୍ଧାକର ସୁପାକର। ଓକେ, ଯଦି କ୍ୱେଶ୍ଚନ୍ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ମୁଁ ଜାଣିଛି ଏବେ ଟିକେ ଆମର ଟାଇମ୍ରେ କ୍ଲାସ୍ ହେଇପାରୁନି, ବଟ୍ ଡେଲି ମୁଁ ତୁମମାନଙ୍କର ତିନିଟା ଲେଖା କ୍ଲାସ୍ ଅପଲୋଡ଼ କରୁଛି। ତ ଟାଇମ୍ରେ କ୍ଲାସ୍ ଟିକେ ପଳେଇ ଆସିବ। ଟିକେ ଏପଟେ କାମ ଚାଲୁଛି ନା ସବୁ ତୁମମାନଙ୍କର ବହୁତ ଗୁଡ଼ିଏ, ତୁମମାନଙ୍କର ଦେଖିପାରୁଥିବ, ତୁମମାନଙ୍କର ଡେଲି କ୍ୱେଶ୍ଚନ୍ ବି ଆସୁଛି, MCQ ବି ତୁମମାନଙ୍କର ଅପଲୋଡ଼ କରୁଛି ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ସେଥିପାଇଁ ଟିକେ ତୁମମାନଙ୍କର ଟାଇମ୍ରେ ଆସିପାରୁନି। ତାପରେ ମୋର ବି ପର୍ସନାଲ୍ ପ୍ରୋବ୍ଲେମ୍ କିଛି ରହିଛି, ସେଥିପାଇଁ ଟାଇମ୍ରେ ଆସିପାରୁନି। ଓକେ, ତ ବଟ୍ ଆସୁଛି ଭିଡ଼ିଓ, ସେତିକି ତୁମମାନଙ୍କର ଯଥେଷ୍ଟ। ତ କିନ୍ତୁ କିଛି ଏମିତି ହେବନି, ଆଉ 2-4 ଦିନ ପରେ ତୁମମାନଙ୍କର ଟାଇମ୍ରେ ପୁରା ଅପଲୋଡ଼ ହେବ। ଓକେ, ତ ଚାଲ, thank you. ଆଉ ହଁ, ତୁମମାନଙ୍କ ପାଇଁ ହୋମୱାର୍କ ରହିଲା ଆଜିର, ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ଆରେ, ହୋମୱାର୍କ ମୁଁ ତୁମମାନଙ୍କ ପାଇଁ ଛାଡ଼ି ଦେଇକି ପଳାଉଛି। ଆମର ଚିଫ୍ ଜଷ୍ଟିସ୍ ଆମର ଏବେ କିଏ ଅଛନ୍ତି ହାଇକୋର୍ଟର, ଓଡ଼ିଶା ହାଇକୋର୍ଟର? ଓଡ଼ିଶା ହାଇକୋର୍ଟ ଆମର କେଉଁଠାରେ ଅଛି ଆଉ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? କିଏ ଅଛନ୍ତି ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ତୁମେମାନେ ମୋତେ କମେଣ୍ଟରେ କହିବ। ଓଡ଼ିଶା ହାଇକୋର୍ଟର ହାଇ ସରି ଆମର ଯେଉଁ କଟକରେ ଯେଉଁ ହାଇକୋର୍ଟ ରହିଛି, ମୁଁ କହିଦେଲି ଆନ୍ସର୍ଟା କଟକ ବୋଲି, କିନ୍ତୁ ଏବେ ତୁମେମାନେ ଏଇଟାର ଆନ୍ସର୍ କହିବ ଯେ କେବେ ଏଷ୍ଟାବ୍ଲିଶଡ ହେଇଥିଲା ଓଡ଼ିଶା ହାଇକୋର୍ଟଟା, ଓଡ଼ିଶା ହାଇକୋର୍ଟର ଏଷ୍ଟାବ୍ଲିଶ କେବେ ହେଇଥିଲା ଆଉ ତାର ଚିଫ୍ ଜଷ୍ଟିସ୍ ଏବେ କିଏ ଅଛନ୍ତି, ଯେଉଁଟାକି ମୁଁ କହିଲି କମେଣ୍ଟ ମାନେ ମୋତେ ଆନ୍ସର୍ ମୁଁ କହିଛି ୟା ପୂର୍ବରୁ, ମୋତେ ତୁମେମାନେ କମେଣ୍ଟରେ କହିବ। Okay, thank you.